ହାଇ ଏଭ୍ରିୱାନ୍, ନମସ୍କାର, welcome back to my shorts. ତ ଆଜି ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜାର ଢେର ସାରା ଅଭିନନ୍ଦନ। ତ ଦେଖିପାରୁଥିବେ, ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ବନ୍ଦିତା କଲେକ୍ସନରୁ ଆଣିଥିଲି ଆଉ ତାଙ୍କ ID ବି ମେନସନ୍ ଅଛି, ନମ୍ବର ବି ମେନସନ୍ ଅଛି, ଆପଣ ଯାଇକି ପରଚେସ୍ କରିପାରିବେ। ଆମେ ସ୍କୁଟିରେ ଆକ୍ଚୁଆଲି ନଣନ୍ଦ ଭାଉଜ ଆସିଲୁ ସ୍କୁଟିରେ, ପାଖରେ ହିଁ, ଘର ପାଖରେ ହିଁ ଲକ୍ଷ୍ମୀ ପୂଜାର ମେଢ଼ ଦେଖିବାକୁ। ବହୁତ ସୁନ୍ଦର ସେ ପୂଜା ହେଲା, ବହୁତ ବଢ଼ିଆ ଦେଖାଯାଉଛନ୍ତି ମା, ମେଢ଼ ବି ବହୁତ ସୁନ୍ଦର ହେଇଛି। ତାପରେ ଏଠି କିଛି ଫଟୋ ଉଠେଇଲୁ ଆଉ ଆମେମାନେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିଲୁ। ତ ଦେଖିପାରୁଥିବେ ଆପଣମାନେ, ପେଚା ବି ବହୁତ କ୍ୟୁଟ୍ ହେଇଛି ଆଉ ମାଆଙ୍କ ବେଶ ତ ବହୁତ ସୁନ୍ଦର ହେଇଛି। ଏଇଠି ନନା ଝୁଣା ଦେଉଛନ୍ତି। ତାପରେ ଆମେ ଆଳତି ନେଇସାରିଲା ପରେ କିଛି ଟାଇମ୍ ସ୍ପେଣ୍ଡ କରିଲୁ ବାହାରେ। ବାହାରେ ଦେଖିପାରୁଥିବେ କେତେ ଲୋକ, ବହୁତ ଲୋକ ଆସିଥିଲେ ଆକ୍ଚୁଆଲି ସେଠି। ମୋ ହଜବେଣ୍ଡ ସେପଟେ ଅଛନ୍ତି, ସେ କମିଟିରେ ଥିଲେ, ସେଥିପାଇଁ ସେପଟେ ସବୁ ମ୍ୟାନେଜ୍ କରୁଛନ୍ତି କେମିତି କ'ଣ ଲୋକଙ୍କୁ ଖାଇବା ଦିଆଯିବ କି କ'ଣ। ଆମେମାନେ ବସିକି ଏଇଠି ଟାଇମ୍ ସ୍ପେଣ୍ଡ କରିଲୁ ଆଉ ଦିନଟି ଆଜି ବହୁତ ସୁନ୍ଦର କଟିଲା। ମମି ଆସିଥିଲେ ତା ପୂର୍ବ ଦିନ, ତ ଆଜି ଆସିପାରିଲେନି। ଆଜି ଆକ୍ଚୁଆଲି ପୂର୍ଣ୍ଣାହୁତି, ତ ଆଜି ଶେଷ, ସେଥିପାଇଁ କି ବହୁତ ଲୋକ। ଆଉ ତାପରେ ଆମେ ଖାଇ ପିଇକି ରିଟର୍ଣ୍ଣ କଲୁ ଘରକୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ଆଉ ମୁଁ ସ୍କୁଟିରେ ସିଲ୍କି ପାଟ ପିନ୍ଧିକି ଆସିଛି, ଶାଢ଼ୀରେ ସ୍କୁଟିରେ ହିଁ ଆସିଲି, ବହୁତ ବଢ଼ିଆ ଲାଗିଲା। ଆଉ ପାଗ ବି ବହୁତ ସୁନ୍ଦର ଥିଲା, ବଢ଼ିଆ ଏନ୍ଜୟ କରିକି ପୁରା ନଣନ୍ଦ ଭାଉଜ ଯାଉଛୁ। ତ କେମିତି ଲାଗିଲା କୁହନ୍ତୁ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, ଦେଖନ୍ତୁ ଗାଇସ୍, ବହୁତ ବଢ଼ିଆ ପାଗ। ଆମେ ଘରେ ଜଷ୍ଟ ପହଞ୍ଚିଲୁ, ତାପରେ ବର୍ଷା ଆସିଲା, ପୁରା ବଢ଼ିଆ ପାଗ, ମେଘୁଆ ପାଗ। ଆଉ ଆମ ଚାନ୍ଦ ତ ପୁରା କ୍ୟୁଟ୍ ଲାଗୁଛନ୍ତି ଆଉ ହାଲକା ଦେଖାଯାଉଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇସ୍। ରହିଲି, ବାଏ ବାଏ।